25 ବର୍ଷ ପରେ ସତ ମାନିଲା ପାକିସ୍ତାନ। କାର୍ଗିଲ ଯୁଦ୍ଧରେ ସିଧାସଳଖ ପାକ୍ ସେନାର ହାତ ଥିବାର ସ୍ୱୀକାର କରିଛନ୍ତି ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। 1999ରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା କାର୍ଗିଲ ଯୁଦ୍ଧ। ସେତେବେଳେ ଭାରତ ପାକିସ୍ତାନ ଭିତରେ କାର୍ଗିଲ ଯୁଦ୍ଧର ସୂତ୍ରପାତ ଯେଉଁ କାରଣ ପାଇଁ ହେଇଥିଲା, କାଶ୍ମୀର ମିଲିଟାଣ୍ଟଙ୍କ ଯୋଗୁଁ ଏ ଯୁଦ୍ଧର ଆରମ୍ଭ ହୋଇଥିଲା ବୋଲି କୁହାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ସିଧାସଳଖ ଭାରତ ଓ ପାକିସ୍ତାନ ସେନା ଭିତରେ ଏ ଯୁଦ୍ଧ ହୋଇଥିଲା। କିନ୍ତୁ ଦୀର୍ଘ 25 ବର୍ଷ ପରେ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଏବେ ଏକଥାକୁ ସ୍ୱୀକାର କରିଛନ୍ତି କି ପାକିସ୍ତାନ ବା ଇସଲାମାବାଦ ଆଇଏସ୍ଆଇ ସିଧାସଳଖ ସେତେବେଳେ କାର୍ଗିଲ ଯୁଦ୍ଧରେ ହସ୍ତକ୍ଷେପ କରିଥିଲା ବା କାର୍ଗିଲ ଯୁଦ୍ଧରେ ସିଧାସଳଖ ଭାଗିଦାରୀ ହେଇଥିଲା ପାକିସ୍ତାନୀ ସେନା। ବର୍ତ୍ତମାନ ଇଏ 25 ବର୍ଷ ପରେ ଆର୍ମି ଚିଫ୍, ପାକିସ୍ତାନ ଆର୍ମି ଚିଫଙ୍କର ଇଏ ମନ୍ତବ୍ୟ ଅନେକ ଆଲୋଚନାକୁ ଏ ବିଷୟକୁ ଟାଣି ନେଉଛି, କାରଣ କାର୍ଗିଲ ଯୁଦ୍ଧର ଏତେ ବର୍ଷ ପରେ ପାକିସ୍ତାନ ବର୍ତ୍ତମାନର ଏ ବୟାନ ଦେବା ପଛରେ କ'ଣ କାରଣ ଥାଇପାରେ? ପାକିସ୍ତାନର ସବୁ ରଣନୀତିକୁ ନେଇ ଭାରତୀୟ ସେନା ସଜାଗ ରହିଛି। ଭାରତର ବୈଦେଶିକ ମନ୍ତ୍ରାଳୟ ସବୁବେଳେ ସବୁ ପ୍ରଶ୍ନର ବା ସବୁ କଥାର ଜବାବ ରଖିଛି। କିନ୍ତୁ ଏବେ ପାକିସ୍ତାନର ଏ ଆଭିମୁଖ୍ୟ କ'ଣ ପାଇଁ? ପାକିସ୍ତାନ ସେନା ମୁଖ୍ୟ ଥିବା ସମୟରେ ପୂର୍ବରୁ ଯେଉଁମାନେ ରହିସାରିଛନ୍ତି, ସେମାନେ କେବେ ବି ଏହି କଥାକୁ ପୋଷ୍ଟରେ ଥିବା ସମୟରେ ସ୍ୱୀକାର କରିନଥିଲେ। ପ୍ରଥମ ଥର ପାଇଁ ଅସୀମ ମୁନିର ପାକିସ୍ତାନ ସେନା ମୁଖ୍ୟ ଥିବା ସମୟରେ ଏ କଥାକୁ ସ୍ୱୀକାର କରିଛନ୍ତି କି କାର୍ଗିଲ ଯୁଦ୍ଧରେ ସିଧାସଳଖ ପାକ୍ ସେନାର ହାତ ଥିଲା। ଏନେଇ ସ୍ୱୀକାର କରିଛନ୍ତି ନିଜେ ପାକ୍ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। ତ 1999 ମସିହାର କାର୍ଗିଲ ଯୁଦ୍ଧ କଥା ସମସ୍ତଙ୍କର ମନେ ଥିବ କି କିଭଳି ଭାରତ ପାକିସ୍ତାନ ଭିତରେ ଏ କାର୍ଗିଲ ଯୁଦ୍ଧର ଭୟାବହତା ପୁରା ବିଶ୍ୱ ଦେଖିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଯୁଦ୍ଧରେ ଭାରତ ବିଜୟ ହାସଲ କରିଥିଲା। କିନ୍ତୁ ଯୁଦ୍ଧ ଆରମ୍ଭ କେଉଁଠାରୁ ହୋଇଥିଲା? କିଛି କାଶ୍ମୀର ମିଲିଟାଣ୍ଟସ୍ ବା ପାକିସ୍ତାନୀ ଟ୍ରୁପ୍ ହିଁ ଏଲ୍ଓସି ଅତିକ୍ରମ କରିବା ପରେ ଯୁଦ୍ଧର ଆରମ୍ଭ ହୋଇଥିଲା। ଏହାପରେ ଭାରତୀୟ ବାୟୁସେନା କିଛି ଜାଗାରେ ଆକ୍ରମଣ କଲା ଏବଂ କାର୍ଗିଲ ଯୁଦ୍ଧ ତା ପରଠାରୁ ଆରମ୍ଭ ହେଲା ଭାରତ ସେନା ଓ ପାକିସ୍ତାନ ସେନା ଭିତରେ। କିନ୍ତୁ ଏ 25 ବର୍ଷ ଭିତରେ କେବେ ବି କୌଣସି ପାକିସ୍ତାନୀ ସେନା ମୁଖ୍ୟ ହୁଅନ୍ତୁ କିମ୍ବା ବଡ଼ ସେନା ଅଧିକାରୀ ହୁଅନ୍ତୁ, କାର୍ଗିଲ ଯୁଦ୍ଧକୁ ନେଇ ସ୍ପଷ୍ଟୋକ୍ତି ରଖୁନଥିଲେ। ଏବେ ପାକିସ୍ତାନର ସେନା ମୁଖ୍ୟ ଥିବା ଜେନେରାଲ ଅସୀମ ମୁନିର ଏକ ବୟାନ ଦେଇଛନ୍ତି କି 1999 ମସିହାରେ ଯେଉଁ କାର୍ଗିଲ ଯୁଦ୍ଧ ହୋଇଥିଲା, ଏଥିରେ ସିଧା ସିଧା ଆଇଏସ୍ଆଇ ବା ପାକିସ୍ତାନ ଗୁଇନ୍ଦା ସଂସ୍ଥା ଏବଂ ପାକିସ୍ତାନ ସେନାର ହାତ ଥିଲା। ଅର୍ଥାତ୍ ଇଏ ଅନ୍ୟ କୌଣସି ଗୋଷ୍ଠୀ ଦ୍ୱାରା ଯଦିଓ ଯୁଦ୍ଧ ଆରମ୍ଭ ହୋଇଥିଲା, ଯୁଦ୍ଧର ସୂତ୍ରପାତ ହେଇଥିଲା, କିନ୍ତୁ ପ୍ରଚ୍ଛଦ ପଟରେ ସିଧାସଳଖ ପାକିସ୍ତାନ ଆର୍ମି ହିଁ ଥିଲା, ପାକିସ୍ତାନ ଆର୍ମି ହିଁ ସମ୍ପୃକ୍ତି ଥିଲା ବୋଲି ନିଜେ କହିଛନ୍ତି ଆର୍ମି ଚିଫ୍ ଅସୀମ ମୁନିର।